ନୂଆପଡା ଜ଼ିଲ୍ଲା ଗସ୍ତରେ ରାଜସ୍ବ ମନ୍ତ୍ରୀ। ଜୁହାର, ମୁଇଁ ରୁଦ୍ର, ଆପଣମାନଙ୍କୁ ନ୍ୟୁଜ୍ 26କୁ ସ୍ୱାଗତ। ଦିନିକିଆ ନୂଆପଡା ଜ଼ିଲ୍ଲା ଗସ୍ତରେ ଓଡ଼ିଶା ସରକାରଙ୍କ ରାଜସ୍ବ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଗତକାଲି ରାତ୍ର ସମୟରେ ନୂଆପଡ଼ା ସଦର ମହକୁମା ସ୍ଥିତ ସର୍କିଟ ହାଉସରେ ପହଞ୍ଚି ସେଠାରେ ରହିବା ସହ ଲୋକଙ୍କ ଅଭିଯୋଗ ଶୁଣିଥିଲେ। ପରେ ଆଜି ସକାଳେ ଜିଲ୍ଲା ପ୍ରଶାସନ ସହ ବୈଠକ କରି ଲୋକଙ୍କ ସମସ୍ୟା ଦୂରୀଭୂତ ସହ ଜିଲ୍ଲା ଅନେକ ସମସ୍ୟା ଉପରେ ଆଲୋକପାତ କରିଥିଲେ। ପରେ ଅପରାହ୍ନ 3ଟା ସମୟରେ ଖରିଆରରେ ପହଞ୍ଚି କୌଶଲ୍ୟା ମଣ୍ଡପଠାରେ ଜିଲ୍ଲା ବିଜେପି କର୍ମକର୍ତ୍ତାଙ୍କ ଦ୍ୱାରା ଆୟୋଜିତ ସଭାରେ ଯୋଗଦାନ କରିଥିଲେ। ଉକ୍ତ ସଭାରେ ତାଙ୍କ ସହ ପୂର୍ବତନ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା, ବର୍ତ୍ତମାନ ସାଂସଦ ମାଲବିକା ସିଂ ଦେବୀ, ହିତେଶ ବଗର୍ତ୍ତି, ଦେବଦେବ ସିଂ ଦେଓ, ଅଜିତ ଚଲାନ, ଅଭିନନ୍ଦନ ପଣ୍ଡା ସହ ନୂତନ ମଣ୍ଡଳ ସଭାପତିମାନେ ମଞ୍ଚାସୀନ ଥିଲେ। ଏହି ମଞ୍ଚକୁ ଜିଲ୍ଲା ସଭାପତି ପରିଚାଳନା କରିଥିଲା ବେଳେ ମନ୍ତ୍ରୀ ରାଜ୍ୟ ସରକାରଙ୍କ ଗୁଣଗାନ କରିବା ସହ ଜିଲ୍ଲାରେ ବିଜେପିକୁ ମଜବୁତ କରିବାକୁ କର୍ମୀମାନଙ୍କୁ ଉତ୍ସାହିତ କରିଥିଲେ। ପରେ ପୂର୍ବତନ ଖରିଆର ବିଧାୟକ ହିତେଶ ବଗର୍ତ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଆସନ୍ତୁ, ଏ ନେଇ ରାଜସ୍ବ ମନ୍ତ୍ରୀ କ'ଣ କହୁଛନ୍ତି, ତାଙ୍କ ଠାରୁ ସିଧା ପ୍ରତିକ୍ରିୟା ନେବା।
ଗତକାଲି ଏବଂ ଆଜି ନୂଆପଡ଼ା ବିଧାନସଭା ଏବଂ ଆଜି ଖରିଆର ବିଧାନସଭାର କାର୍ଯ୍ୟକର୍ତ୍ତାମାନଙ୍କୁ ହଜାର ହଜାର ସଂଖ୍ୟାରେ ଭେଟିବାର ତାଙ୍କର ଅଭିଯୋଗ ପତ୍ର ମୁଁ ଗ୍ରହଣ କରିଛି। ସାଧାରଣ ଲୋକ ମଧ୍ୟ ହଜାର ହଜାର ସଂଖ୍ୟାରେ ଆସିକରି ଅଞ୍ଚଳର ସମସ୍ୟା ମୋତେ ଉଲ୍ଲେଖ କରିଛନ୍ତି। ଯେଉଁଟା ମରୁଡ଼ି ପ୍ରବଣ ଅଞ୍ଚଳ, ସେଥିରେ କେମିତି ଜଳସେଚନ ହୋଇପାରିବ, ଯେଉଁ ଜଳସେଚନ ଯୋଜନା ଅଛି ତା'ର କାୟାକୁ ଆଗାମୀ ଦିନରେ ବୃଦ୍ଧି କରି ହେବ କି, ଏଠି ଯେଉଁମାନେ ଗରିବ ଲୋକ ଅଛନ୍ତି, ମୁଖ୍ୟତଃ ଆଦିବାସୀ ଅଛନ୍ତି, ସମସ୍ତଙ୍କର ମୁଖ୍ୟ ସମସ୍ୟା ହେଲା ଘର ଡିହ ପଟ୍ଟା ସେମାନଙ୍କର ନାହିଁ। ତେଣୁ ଆଜି ଜିଲ୍ଲାପାଳଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛି ମୁଁ ଯେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ନୂଆପଡ଼ା ଜିଲ୍ଲାରେ ଜନଜାତି ସମ୍ପ୍ରଦାୟର ଲୋକମାନଙ୍କୁ ଜଳ ଜଙ୍ଗଲ ଜମିନର ଅଧିକାରର ପଟ୍ଟା ଏବଂ ଅନ୍ୟ ବର୍ଗର ଲୋକମାନଙ୍କୁ ବସୁନ୍ଧରା ଯୋଜନାରେ ପଟ୍ଟା ପ୍ରଦାନ କରିବା ପାଇଁ, ତାର ସାଙ୍ଗରେ ସାଙ୍ଗରେ ଶିକ୍ଷାନୁଷ୍ଠାନମାନଙ୍କୁ ମଧ୍ୟ ନିଜସ୍ୱ ପଟ୍ଟା ନାହିଁ। ଯେତେ ସରକାରଙ୍କର ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନ ପ୍ରାଥମିକ ଠାରୁ ଆରମ୍ଭ କରି କଲେଜ ପର୍ଯ୍ୟନ୍ତ ସବୁ ସ୍କୁଲ କଲେଜର ପରମାନେଣ୍ଟ ପଟ୍ଟା ପ୍ରଦାନ କରିବା ପାଇଁ ମଧ୍ୟ ଆଜି ମୁଁ ନିର୍ଦ୍ଦେଶ ଦେଇଛି। ଏଠି ଘର ଘର ନଳ ଘର ଘର ଜଳ ଯୋଜନା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ସମ୍ପୂର୍ଣ୍ଣ ହୋଇନାହିଁ, ସେ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ମଧ୍ୟ ପ୍ରଶାସନକୁ ନିର୍ଦ୍ଦେଶ ଦିଆହେଇଛି। ଏଠି ରାଜସ୍ୱ ଗାଁ ଗୋଟେ ବଡ଼ ଦାବି ଲୋକମାନଙ୍କର। ଯେତେ ପ୍ରସ୍ତାବ ସବୁ ଜାନୁଆରୀ ଶେଷ ସୁଦ୍ଧା ମୋ ପାଖକୁ ପହଞ୍ଚିବ, ତାକୁ ପ୍ରେରଣ କରିବା ପାଇଁ ମଧ୍ୟ ଆଜି ତହସିଲଦାରମାନଙ୍କୁ ସମସ୍ତଙ୍କୁ ସମୀକ୍ଷା ବୈଠକରେ ମୁଁ ନିର୍ଦ୍ଦେଶ ଦେଇଛି। ଯେଉଁ ଯେଉଁ ପ୍ରସ୍ତାବ ସବୁ ଆସିବ, ତାକୁ ମଧ୍ୟ ଆମେ ଆଗାମୀ ଦିନରେ ରାଜସ୍ୱ ଗାଁ ଭାବରେ ଘୋଷଣା କରିବୁ। ଗରିବ କଲ୍ୟାଣ ଯୋଜନା କେମିତି ଲୋକଙ୍କ ପାଖରେ ପହଞ୍ଚିବ, ସେ ବାବଦରେ ମଧ୍ୟ ବ୍ୟାପକ ଆଲୋଚନା ଆଜି ଜିଲ୍ଲା ପ୍ରଶାସନ ସାଙ୍ଗରେ ହେଇଛି। ମୂଳତଃ ନୂଆପଡ଼ା ଜିଲ୍ଲା ନବୀନ ଜିଲ୍ଲା, ବୟସ ଦୃଷ୍ଟିରୁ ଓଡ଼ିଶାର କନିଷ୍ଠ ଜିଲ୍ଲାମାନଙ୍କ ଭିତରୁ ଗୋଟିଏ ଏବଂ ଆକାର ଦୃଷ୍ଟିରୁ ମଧ୍ୟ ଛୋଟ ଜିଲ୍ଲାଟା, କିନ୍ତୁ ସମସ୍ୟା କହିଲେ ପାହାଡ଼ର ସମସ୍ୟା ଏ ଜିଲ୍ଲାରେ ଅଛି। ତେଣୁ ଏ ପାହାଡ଼ର ସମସ୍ୟାକୁ ସମାଧାନ କରିବା ପାଇଁ ଓଡ଼ିଶା ସରକାର ପ୍ରୟାସ ଆରମ୍ଭ କରିଛନ୍ତି। ସ୍ୱତନ୍ତ୍ର ଭାବରେ ମୁଁ ମଧ୍ୟ ନୂଆପଡ଼ା ଜିଲ୍ଲାର ବିକାଶ କ୍ଷେତ୍ରରେ ନିଜକୁ ସାମିଲ କରି ଏ ଅଞ୍ଚଳର ଅନଗ୍ରସରତାକୁ ଦୂର କରିବା ପାଇଁ ଏବଂ ଏ ଜିଲ୍ଲାକୁ ମଧ୍ୟ ଏକ ବିକଶିତ ଜିଲ୍ଲାରେ ପରିଣତ କରିବା ପାଇଁ ମୋର ମଧ୍ୟ ସ୍ୱତନ୍ତ୍ର ପ୍ରୟାସ ରହିବ।
ସାର୍।